ତମେ ଏତେ ବଡ଼ କଥା ଆମ ସମସ୍ତଙ୍କୁ ଲୁଚେଇକି ଏମିତି? ଭାଉଜ, ଭାଇର ଅପରେସନ ଡକ୍ଟର କରୁଛନ୍ତି, ହେଲେ ତମେ ହାତକୁ ଏ ଦୀପ ଉପରେ ରଖିକି କାହିଁକି କଷ୍ଟ ଦଉଛ ନିଜକୁ?
ମୁଁ ଏ ହାତ ସେ ପର୍ଯ୍ୟନ୍ତ ହଟେଇବିନି ଯେ ପର୍ଯ୍ୟନ୍ତ ତମ ଭାଇ ଠିକ ନ ହେଇଛନ୍ତି।
ଦେବୀ ମା ଭାଇର କିଛି ହେବାକୁ ଦେବେନି ଭାଉଜ। ପ୍ଲିଜ ପ୍ଲିଜ, ସେ ନିଆଁ ଉପରୁ ହାତ ଉଠେଇ ଦିଅ।
ନା, ମୁଁ ଆଗ ତମ ଭାଇଙ୍କ ଭଏସ ଶୁଣିବି। ମୋର ଜାଣିବା ଦରକାର ଯେ ତମ ଭାଇ ଠିକ ଅଛନ୍ତି, ନହେଲେ ମୋର ଏ ହାତ ଜଳି ପୋଡ଼ିକି ପାଉଁଶ ହେଇଗଲେ ବି ମୁଁ ଏଠୁ ଉଠିବିନି।
ଭାଉଜ, ଭାଉଜ, ସେ ଦୀପ ଉପରୁ ହାତ ଉଠେଇ ଦିଅ। ଭାଉଜ, ମୋ କଥା ମାନ ପ୍ଲିଜ। ବାପା ହସ୍ପିଟାଲ ଯାଇଛନ୍ତି, ଭାଇର କିଛି ହବନି ଭାଉଜ।
ଭାଉଜ, ହାତ କାଢ ଭାଉଜ।
ନା ଦୀପା, ତମମାନେ ଏଠୁ ଯାଅ, ମତେ ଏକା ଛାଡ଼ି ଦିଅ। ଇଏ ଠିକ ନ ହବା ପର୍ଯ୍ୟନ୍ତ ମୋ ହାତ ଏମିତି ଜଳୁଥିବ, ଉଠେଇବନି ମୋ ହାତ ଏଠୁ।
ସେମିତି କୁହନି ଭାଉଜ, ଦେବୀ ମା ତମ ଡାକ ନିଶ୍ଚୟ ଶୁଣିବେ, ସେ ଭାଇକୁ ନିଶ୍ଚୟ ଠିକ କରିଦେବେ। ହାତ କାଢ ଭାଉଜ।
ହଁ ଭାଉଜ, ଚାଲ ଏଠୁ। ନିଜକୁ ଏମିତି କଷ୍ଟ ଦେଇ କିଛି ଲାଭ ନାହିଁ। ଚାଲ ଆମେ ହସ୍ପିଟାଲ ଯିବା।
ମୁଁ ଆଙ୍କ ଡାକ ନ ଶୁଣିବା ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବିନି।
ଭାଉଜକୁ ମୁଁ କେତେବେଳଠୁ ବୁଝଉଛି, କିନ୍ତୁ ଭାଉଜ ମୋ କଥା ଜମାରୁ ଶୁଣୁନାହାନ୍ତି।
ଠିକ ଅଛି, ତାହେଲେ ଚାଲ ଆମେ ଦୀପକୁ ଲିଭେଇ ଦେବା।
ନାଇଁ।
ନାଇଁ ସାନ ଭାଉଜ।
ସେ ଦୀପ ଲିଭେଇବାର ଥିଲେ ମୁଁ ପ୍ରଥମରୁ ଦୀପକୁ ଲିଭେଇ ସାରିଥାନ୍ତି, କିନ୍ତୁ ସିଏ ହେଉଛି ମନ୍ଦିରର ଦୀପ, ମାଙ୍କ ସାମ୍ନାରେ ପୂଜା ପାଇଁ ଜଳା ହେଇଛି। ତାକୁ ଲିଭେଇଲେ ଅଶୁଭ ଶାଲିନୀ, ଅଶୁଭ।
ତାହେଲେ କ'ଣ ଆଉ ଅନ୍ୟ କୌଣସି ରାସ୍ତା ନାହିଁ?
ଏବେ କେବଳ ଏ ଗୋଟିଏ ରାସ୍ତା, ମାଙ୍କୁ ମୋ ପାଖକୁ ମୋ ସାଥୀକୁ ନେଇକି ଆସିବାକୁ ପଡ଼ିବ। ଯଦି ମୋ ଭକ୍ତି ସତ ହେଇଥାଏ, ଯଦି ୟାଙ୍କ ପ୍ରତି ମୋ ଭଲ ପାଇବା କମ୍ ନଥାଏ, ତାହେଲେ ମୋ ମା ୟାକୁ ଭଲ କରିକି ମୋ ପାଖକୁ ନିଶ୍ଚୟ ଆଣିବେ।
ମୁଁ ଭାଉଜଙ୍କର ଆଉ ଅବସ୍ଥା ଦେଖିପାରୁନି। ମୁଁ ହସ୍ପିଟାଲ ଯାଉଛି। ମୁଁ ହସ୍ପିଟାଲରେ ଡକ୍ଟରଙ୍କ ସହିତ କଥା ହେଇକି ତମ ଦୁଇ ଜଣଙ୍କୁ ଜଣେଇବି। ତମେ ଦୁଇ ଜଣ ଭାଉଜଙ୍କୁ ବୁଝେଇକି ହସ୍ପିଟାଲ ନେଇ ଆସିବ।